ଆଜିଠାରୁ ବନ୍ଦ ହେଲା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରର ଦ୍ୱାର। ଶୀତ ପାଇଁ କେଦାରନାଥ ମନ୍ଦିରର ଦ୍ୱାରକୁ ବନ୍ଦ କରାଯାଇଛି। ଏହି ଅବସରରେ କେଦାରନାଥ ଧାମରେ ଭକ୍ତଙ୍କ ଏକ ବଡ଼ ଭିଡ଼ ଜମା ହୋଇଥିଲା। ଆଜି ଭାଇଦୁଜ ଅବସରରେ ସକାଳ ପ୍ରାୟ 8:30ରେ କେଦାରନାଥ ଧାମର ଦ୍ୱାର ଆଗାମୀ 6 ମାସ ପାଇଁ ବନ୍ଦ କରାଯାଇଥିଲା। ହଜାର ହଜାର ଭକ୍ତ ମନ୍ଦିର ଦର୍ଶନ କରିଥିଲେ। ଚତୁର୍ଦିଗ ହର ହର ମହାଦେବ ଏବଂ ଜୟ ବାବା କେଦାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ଥିଲେ। ଶୀତ ଋତୁ ପାଇଁ ଆଜି ଦିନ 12:30ରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ହୋଇଯିବ। ଏହି ସମୟରେ ଆଗାମୀ 6 ମାସ ପାଇଁ ବାବା କେଦାରଙ୍କ ପୂଜା ଉଖୀମଠର ଓଙ୍କାରେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେବ, ଯାହା ତାଙ୍କ ଶୀତକାଳୀନ ଆସନ। ଦ୍ୱାର ବନ୍ଦ ହେବା ପରେ ଭଗବାନ ଶିବଙ୍କ ଚଳମାନ ପାଳକି ତାଙ୍କ ଶୀତକାଳୀନ ଆସନ ଉଖୀମଠର ଓଙ୍କାରେଶ୍ୱର ମନ୍ଦିରକୁ ପ୍ରସ୍ଥାନ କରାଯାଇଛି। ଯାତ୍ରାର ପ୍ରଥମ ଦିନରେ ପାଲକି ରାମପୁରରୁ ରାତ୍ରି ବିଶ୍ରାମ ନେବେ। ଏହାପରେ ଅକ୍ଟୋବର 24 ତାରିଖରେ ଗୁପ୍ତକାଶୀରେ ପହଞ୍ଚିବ। ତୃତୀୟ ଦିନ ଅର୍ଥାତ୍ ଅକ୍ଟୋବର 25ରେ ଡୋଲି ଏହାର ଶୀତକାଳୀନ ଆସନ ଓଙ୍କାରେଶ୍ୱର ମନ୍ଦିର ଉଖୀମଠରେ ପହଞ୍ଚିବ। ସେଠାରେ ବାବା କେଦାରନାଥଙ୍କ ପୂଜା ଏବଂ ଦର୍ଶନ ପାଇଁ ସମ୍ପୂର୍ଣ୍ଣ 6 ମାସ ପାଇଁ ବ୍ୟବସ୍ଥା କରାଯିବ। ଉତ୍ତରାଖଣ୍ଡରେ ମୌସୁମୀ ଋତୁରେ ବିପର୍ଯ୍ୟୟ ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହୋଇଥିବା ଚାରିଧାମ ଯାତ୍ରା ତୁଷାରପାତ ଏବଂ ନିରନ୍ତର ଖରାପ ପାଗ ସତ୍ତ୍ୱେ ଗତି ବୃଦ୍ଧି ପାଇଥିଲା। କେଦାରନାଥ ଏବଂ ବଦ୍ରିନାଥ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ନୂତନ ରେକର୍ଡ ସ୍ଥାପନ କରିଛି। ବୁଧବାର କେଦାରନାଥକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟା 16,56,000 ଅତିକ୍ରମ କରିଥିବା ବେଳେ ବଦ୍ରିନାଥରେ ଏହି ସଂଖ୍ୟା 14,53,000 ଅତିକ୍ରମ କରିସାରିଛି। Bureau report, news 24x7।